Guys, welcome to my new vlog. ବର୍ତ୍ତମାନ ଦେଖିପାରୁଥିବେ ଖରା ଦିନିଆ। ବର୍ତ୍ତମାନ ଆମେ ଦେଖିପାରୁଥିବେ, ବର୍ତ୍ତମାନ ଋଷି ଏଠି ଶୋଇଛି, ଋଷି ଆଉ ମା ଏଠି, ମୁଁ ଆଉ ଝିଅ ଏଠି, ବାପା ବର୍ତ୍ତମାନ ସେଠି।
ପଛଟା ସବୁ ନେଇକି ମାଡ଼ିଯିବ।
ଓହୋ, କେତେ ଗରମ ହଉଛି। ବର୍ତ୍ତମାନ କୁଲରକୁ ସେଠି ରଖାଯିବ।
ଟିକେ ପାଣି ଅଛି।
ଦେ।
ବାହୁବଲି ମା କି ବାହୁବଲି, ବାହୁବଲି ତାର ବାପା କି।
ମାକୁ ବର୍ତ୍ତମାନ ଟିକେ ଭଲ ଲାଗୁନି, ତାକୁ ବର୍ତ୍ତମାନ ଟିକେ ଦୁର୍ବଳ ଲାଗୁଛି।
ଦୁର୍ବଳ ଦୁର୍ବଳ।
ବର୍ତ୍ତମାନ କୁଲର ସେଠି ରେଡି ହେଇଗଲା, ଆଉ ଏଠି ବର୍ତ୍ତମାନ ସବୁଆଡ଼େ ବାଜିବ।
ସବୁଆଡେ ବାଜି।
ଦେଖେଇବି। ନାନା ବର୍ତ୍ତମାନ ଏଠି ସିକ୍ୟୁରିଟି ଗାର୍ଡ ଭୁଲି ଯାଇଛି, ଜଗିକି ଶୋଉଛି। କୁକୁର ଭୁକିଲେ ବର୍ତ୍ତମାନ କୁକୁରକୁ ଦୌଡ଼ଉଛି, ଆଉ ନାନା ବର୍ତ୍ତମାନ ଆମର ସେଫ୍ଟି କରୁଛି। ତ ଚାଲନ୍ତୁ, ସକାଳେ ଦେଖା ହବା। Good night. Hey guys, good morning. ତ ଦେଖିପାରୁଥିବେ, ଋଷି ବର୍ତ୍ତମାନ ଉଠିକି ଟିଭି ଦେଖୁଛି, ମୋଟୁ ପତଲୁ କାର୍ଟୁନ ଦେଖୁଛି। ଦେଖିପାରୁଥିବେ ବର୍ତ୍ତମାନ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସୁଜି ଆଉ ଚିନି ବର୍ତ୍ତମାନ ଆଇଛି। ବର୍ତ୍ତମାନ କ'ଣ ହବ ଆପଣମାନେ ଜାଣିପାରୁଥିବେ। ଗାଇସ୍, ଏବେ ବର୍ତ୍ତମାନ ବାପା ଆଉ ମା ବର୍ତ୍ତମାନ ଯାଇଛନ୍ତି କ୍ଷେତକୁ। ବର୍ତ୍ତମାନ ଚାଲନ୍ତୁ ଯିବା କ୍ଷେତକୁ, କ'ଣ କରୁଛନ୍ତି ଚାଲନ୍ତୁ ଦେଖିକି ଆସିବା। ଋଷି ବର୍ତ୍ତମାନ କାନ୍ଦୁଛି, ଦେଖିପାରୁଥିବେ। କ'ଣ ପାଇଁ କାନ୍ଦିବ? ଚାଲନ୍ତୁ ଯିବା କ୍ଷେତକୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆଜି ହେଉଛି ବସୁମତୀ ସ୍ନାନ, ତ ସେଥିପାଇଁ ବର୍ତ୍ତମାନ ବାପା ପୂଜା କରୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଗାତ ଖୋଳୁଛନ୍ତି।
వజ్రకాయ మహావీర విక్రమ మారుతి నందన హనుమా, శోక నివారణ భూతనాయక అసుర నికందన కనుమా. అంజని పుత్ర పవన సుత నామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా. రామబంటువై వెలిగిన దేవా, కొమ్మ చెరువులో వెలసిన దేవా, విజయ మార్గమున కెరటం నీవా. అంజని పుత్ర పవన సుత నామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా.
నీ సింధూరం అభయప్రదం భవసాగర, నీ దివ్య రూపం మనుధైర్యము గుణసాగర. భజరే భజ భజరే భజరే భజ భజరే భజరే భజ భజరే భజరే భజ భజరే.
ବର୍ତ୍ତମାନ ଏବେ ପୂଜା ସରିଗଲା, ଚାଲନ୍ତୁ ଯିବା ଏବେ ଘରକୁ।
ବର୍ତ୍ତମାନ ମା ବି ଏପଟେ ପୂଜା କରିବ। ବର୍ତ୍ତମାନ ସବୁ ଘରେ ଏବେ ପୂଜା କରିବ, ସେଥିପାଇଁ ବର୍ତ୍ତମାନ ଏଠି ସବୁ ଧୋଇକି ଧୁଆକି ରଖିଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ତ ସକାଳ ସମୟ, ଆଜି ହେଉଛି ବସୁମତୀ ସ୍ନାନ। ସ୍ନାନରେ ପୂଜା ସରିଗଲା। ବର୍ତ୍ତମାନ ଦେଖିପାରୁଥିବେ ମୁଁ ତାଙ୍କର ପୂଜା ହେବ, ଟିକେ କରିବି ପୂଜା। କାଇଁ ଆଣିବା କାଇଁଟା କେନେ?
ବରା ଯୋଡ଼ା
ବର୍ତ୍ତମାନ ଯିବା ବାରିଶ ଛକକୁ ବରା ଆଣିବା ପାଇଁ, ରିଷି ପାଇଁ।
30 ଟଙ୍କା।
ବର୍ତ୍ତମାନ ରିଷି ଖାଇବେ ବରା। କେତେ ଖୁସି ବରା ଖାଲି ଖାଇବୁ ତ ଠିକ ଅଛି। ବର୍ତ୍ତମାନ ବାରିଶ
ୟାକୁ ତ ନାନୀ ମାଝରେ ଚକ ଚକ ଭାତରେ ନାଇଁ
ହଁ, ସବୁ ତ ମାରିବ, ସବୁ ଯିବ, ସବୁ ଯିବ। ପିତ୍ତଳ ଯେତିକି ସେତିକି।
ନାଇଁ ଆଣୁ ନାଇଁ ଆଣୁ।
କେନ ଆଣିବି?
ବରା ନାଇଁ ପାଇଲୁ?
ଏ ତ ମହାପୁରୁ ଲଗା 900 ଟଙ୍କା ପାକେଟ ମା।
କାଁ ହେଲା? ତାର ନାଇଁ ବରା।
ଏ ମା
ବରା ବନେଇବା ଲୋକ ବର୍ତ୍ତମାନ ସିରିୟସ୍ ପେସେଣ୍ଟ
ଖାଲି ଖାଲି ସିଙ୍ଗଡ଼ା ଖାଇବୁ।
ହେଇନାହିଁ, କାହିଁ ଠକୁଛୁ ତାକୁ?
ମରିଗଲା। ବର୍ଷା ନା ହେଲା ନା ଭଲ ହେଇଗଲା ଯେ କାଁ କରବ।
ମାଖନ ଗଛ ମରିଗଲା।
ପାଣି ଯେତେ ତଳୁ ଦେଲେ ବି ବର୍ଷା ନା ହେଲେ ହେବା। ଗ୍ୟାସ୍ ଗାଡ଼ି ଗ୍ୟାସ୍ ଏହି ବାର। ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ମହାଲକ୍ଷ୍ମୀ ବୁଡ଼। ମୋର ଦେହ ଭଲ ନାହିଁ ଜମାରୁ ଗଲା। ଠାକୁର ଯେହେତୁ ଅଛନ୍ତି, ତାଙ୍କୁ ଖାଲି ଗଧେଇ ଫଧେଇ ଧୂପ ଦୀପ ଟିକେ ଦେଇଦେବାର ହବ।
କେତେଟା ନବୁ? ଗୋଟେ
ଗୋଟେ ଦିଅ। ଠିକ୍ ଅଛି।
ନେବେ ଝିଅ।
ଆଜି ପୂଜା କରିବା ପାଇଁ କଦଳୀ ଆଣିଥିଲୁ, ପୁରା କଞ୍ଚା ଥିଲା, ଆଜି ଟିକେ ଟିକେ ପାଚି ଯାଇଛି। ଗରମ ତ ବହୁତ ହେଉଛି। ଏ ଗରମରେ ଯାହାର ଦେହ ଭଲ ନଥିବ ତାକୁ କେମିତି ଲାଗୁଥିବ ଆପଣମାନେ ଜାଣିପାରୁଥିବେ।
ଟାଟା ଗ୍ଲୁକୋଜ ପ୍ଲେ ସୁର୍କି। ଖାଲି ସରୋଜ ଯୋଶୀର ଖାଲି ବାୟା ଲାଗିଛି। ସରୋଜ ଯୋଶୀ ତ ବଡ଼ ବଡ଼ ଫ୍ୟାନ୍ ସରୋଜ ଯୋଶୀର।
ବର୍ତ୍ତମାନ ଦେଖିପାରୁଥିବେ ବାପା ଏବେ ପୂଜା ସାରି ବର୍ତ୍ତମାନ ପଖାଳ ଖାଉଛନ୍ତି। ଆଉ ଦେଖିପାରୁଥିବେ
ଲେମ୍ବୁ ଲଙ୍କା
ଲୁଣ, ପିଆଜ ବି ନାହିଁ।
ପିଆଜ।
ଆଉ ଝିଅ ବି ଏପଟେ ବର୍ତ୍ତମାନ ଖାଉଛି। ଏଇଟା ବର୍ତ୍ତମାନ ବାସି ଶାଗ ଆଉ ଆମ୍ବ ଆଉ ଲୁଣ, ଲଙ୍କା, ରସୁଣ, ଲେମ୍ବୁ। ଆଉ ଏପଟେ ବର୍ତ୍ତମାନ ମା କ୍ଷୀରି ପ୍ରସ୍ତୁତି କରୁଛି। କ୍ଷୀରି କି ପିଠା
କ୍ଷୀରି ହେ ଲୁଣ ଦେଖ।
ଦେଖିପାରୁଥିବେ ମା ବର୍ତ୍ତମାନ ପୂଜା ଆରମ୍ଭ କରିଦେଇଛି।
ବର୍ତ୍ତମାନ ବାପା ବାହାରି ସାରିଛନ୍ତି ଷ୍ଟାଣ୍ଡକୁ। ବର୍ତ୍ତମାନ କାଲି କୁଲର ବର୍ତ୍ତମାନ ପଙ୍ଖାଟା ଛିଡ଼ି ଯାଇଥିଲା। ଆଉ
ରାତି ସାରା ଗରମରେ।
ତ ଯେ ବର୍ତ୍ତମାନ ସେ ବୀଣା ଚେର ବି ଆଣିବେ ଦେବା ପାଇଁ। ବର୍ତ୍ତମାନ ଏବେ ବାହାରୁଛନ୍ତି ବାପା। ତ ଆଜି ପାଇଁ ଏତିକି, ଦେଖା ହବା ଏକ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ କରିଦେ ଲାଇକ୍, ଚ୍ୟାନେଲ୍ କରିଦେ ସବସ୍କ୍ରାଇବ୍। ଦେଖା ହବା ନେକ୍ସଟ ବ୍ଲଗ୍ରେ। Bye bye.